ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପଞ୍ଚତନ୍ତ୍ରର ତୃତୀୟ ତନ୍ତ୍ରଟିର ନାମ ହେଲା କାକୁଲୁକୀୟ। ଏହାର ସପ୍ତମ ଗଳ୍ପଟି ହେଉଛି ଅପୂର୍ବ ଆତିଥେୟତା। ଆସନ୍ତୁ ଶୁଣିବା। ବ୍ୟାଧଟିଏ ଥିଲା, ଅତ୍ୟନ୍ତ ନିଷ୍ଠୁର ଓ ସ୍ୱାର୍ଥପର। ନାନାଦି ନିଷ୍ଠୁର ଉପାୟରେ ସେ ପକ୍ଷୀମାନଙ୍କୁ ଧରି ତାର ଜୀବିକା ନିର୍ବାହ କରୁଥିଲା। ନିଜର ସ୍ତ୍ରୀ ବ୍ୟତୀତ ଅନ୍ୟ କାହାରିକୁ ସେ ବିଶ୍ୱାସ କରୁନଥିଲା। ସ୍ତ୍ରୀ ବ୍ୟତୀତ ସମସ୍ତଙ୍କ ପ୍ରତି ସେ କଠୋର ବ୍ୟବହାର କରୁଥିଲା। ସବୁଦିନ ପରି ଦିନେ ସେ ପକ୍ଷୀ ଧରିବାକୁ ବଣକୁ ଗଲା। ସାରା ଦିନ ଘୂରି ଘୂରି ସେ ଗୋଟିଏ ମାତ୍ର କୋପତ ଧରିଲା। ପୌଷ ମାସ, ସୂର୍ଯ୍ୟ ଶୀଘ୍ର ଅସ୍ତ ଗଲେ। ଅନ୍ଧକାର ଘୋଟି ଆସିଲା। ତା ସାଙ୍ଗକୁ ତୀବ୍ର ଶୀତ ଅନୁଭୂତ ହେଲା। ବିଚରା କ୍ଳାନ୍ତ, କ୍ଷୁଧାର୍ତ ଓ ଶୀତାର୍ତ ସେହି ନିଷ୍ଠୁର ଓ ସ୍ୱାର୍ଥପର ବ୍ୟାଧଟି ନିରୁପାୟ ହୋଇ କୌଣସି ମତେ ରାତିଟା କଟାଇ ଦେବା ପାଇଁ ଧରିଥିବା କୋପତଟିକୁ ନେଇ ଗୋଟିଏ ଗଛ ଉପରକୁ ଚଢ଼ିଗଲା। ଦିନସାରା ଉପବାସ ରହିଥିବା ବ୍ୟାଧଟିର ଶରୀର କ୍ଷୁଧାରେ ଏତେ କ୍ଳାନ୍ତ ହୋଇପଡ଼ିଥିଲା ଯେ ଗଛ ଉପରେ ବସି ରହିବା ତା ପକ୍ଷରେ ବଡ଼ କଷ୍ଟକର ହେଲା। ଶୀତ ଓ କ୍ଷୁଧା ତାକୁ ଏକ ସଙ୍ଗେ କାବୁ କରିନେଲେ। ତାର ରକ୍ତ ହିମକାକର ହୋଇଗଲା। ତାର ହାତ ପାଦ ଅସାଡ଼ ହୋଇଗଲା। ସେ କାତର ଭାବରେ କହିଲା, ହେ ବୃକ୍ଷ ଦେବତା, ମୁଁ କ୍ଷୁଧାର୍ତ ଓ ଶୀତାର୍ତ। ମୁଁ ତୁମର ଶରଣ ଗଲି। ତୁମେ ହିଁ ଶରଣାଗତକୁ ରକ୍ଷା କର। ଅଦୃଷ୍ଟର ବିଧାନ ବଡ଼ ବିଚିତ୍ର। ସେଇ ଗଛରେ ଥିଲେ ଏକ କୋପତ ଦମ୍ପତି। ସେତେବେଳେ କୋପତିଟି ଏକୁଟିଆ ଗଛରେ ବସି କୋପତ କଥା ହିଁ ଭାବୁଥାଏ। କୁଆଡ଼େ ଗଲେ, ଏତେବେଳ ଯାଏଁ କାହିଁକି ଫେରିଲେ ନାହିଁ, କେଉଁଠି ରହିଗଲେ, ତାଙ୍କର କିଛି ଅମଙ୍ଗଳ ହୋଇନାହିଁ ତ? ଏଣେ କୋପତଟି ଯେ ବନ୍ଦୀ ହୋଇ ବ୍ୟାଧ ସାଙ୍ଗରେ ସେହି ଗଛର ଆଶ୍ରୟ ନେଇଛି, ଏହା କୋପତିଟି ଜାଣିନଥାଏ। କୋପତିଟିର ଦୀର୍ଘ ଶ୍ୱାସ ଶୁଣି ବ୍ୟାଧ ଦ୍ୱାରା ବନ୍ଦୀ ହୋଇଥିବା କୋପତଟି କହିଲା, କୋପତି, ତୁ ମୋ ପାଇଁ ଚିନ୍ତା କରନା। ଆଜି ତୋ ଘରେ ଜଣେ କ୍ଷୁଧାର୍ତ ଓ ଶୀତାର୍ତ ଅତିଥି ଆଶ୍ରୟ ନେଇଛନ୍ତି। ତୁ ତାଙ୍କର ଚର୍ଚ୍ଚା କରିବାର ବ୍ୟବସ୍ଥା କର। କୋପତିଟି କହିଲା, କୋପତ, ତୁମେ ଏଇଠାରେ ଅଛ ଜାଣି ଆଶ୍ୱସ୍ତ ହେଲି। ମୁଁ ବ୍ୟାଧର କଥା ଶୁଣିଛି। ମୁଁ ଗୃହସ୍ଥର ଧର୍ମ ପାଳନ କରିବି। ଶରଣାଗତକୁ ପ୍ରଣାମ ଦେଇ ରକ୍ଷା କରିବି। ଏହା କହି କୋପତିଟି କୁଟା କାଠି କିଛି ଏକାଠି କରି ସେଥିରେ ନିଆଁ ଲଗାଇ କହିଲା, ହେ ଅତିଥି ବ୍ୟାଧ, ଆପଣ ଏହି ନିଆଁରେ ହାତପାଦ ସେକି ଶୀତକଷ୍ଟ ଦୂର କରନ୍ତୁ। ନିଆଁରେ ହାତପାଦ ସେକି ହୋଇ ବ୍ୟାଧ ଟିକିଏ ସୁସ୍ଥ ହେଲା। ତାପରେ କୋପତିଟି କହିଲା, ହେ କ୍ଷୁଧାର୍ତ ଅତିଥି, ମୁଁ ଗୋଟିଏ ସାମାନ୍ୟ ପକ୍ଷୀ। ଆପଣଙ୍କର ସେବା ପାଇଁ ମୁଁ କ'ଣ ବା ଦେଇପାରିବି? ମୋର ଯାହା କିଛି ଅଛି ତାହା ହେଲା ମୋର ଏହି କ୍ଷୁଦ୍ର ଶରୀର। ବୋଧହୁଏ ତା ଦ୍ୱାରା ଆପଣଙ୍କର କ୍ଷୁଧା ସମ୍ପୂର୍ଣ୍ଣ ଦୂର ହେବ ନାହିଁ। ସେଥିପାଇଁ ମୋର ଅପରାଧ କ୍ଷମା କରନ୍ତୁ। ଆଜି ପାଇଁ ମୋର ଶରୀରର ସାମାନ୍ୟ ମାଂସ ଟିକକ ଖାଇ ଆପଣଙ୍କର କ୍ଷୁଧା ନିବାରଣ କରନ୍ତୁ। ଏହା କହି କୋପତିଟି ନିଆଁକୁ ଡେଇଁ ପଡ଼ିଲା। ସାମାନ୍ୟ ଗୋଟିଏ କୋପତିର ଏଇ ଅପୂର୍ବ ଆତିଥେୟତା ଦେଖି ସ୍ୱାର୍ଥପର ପାଷାଣ ହୃଦୟ ବ୍ୟାଧଟି ମୁଗ୍ଧ ହୋଇଗଲା। ସେ ମନେ ମନେ ଭାବିଲା, ମୁଁ ଜଣେ ନିର୍ଦ୍ଦୟ ବ୍ୟକ୍ତି। ନିଜର ଓ ସ୍ତ୍ରୀର ସୁଖ ଛଡ଼ା ଜୀବନରେ ଅନ୍ୟ କାହାର ସୁଖ ବିଷୟରେ ଦିନେ ହେଲେ ଚିନ୍ତା କରିନାହିଁ। ଆଜି ଏହି କୋପତିର ପ୍ରାଣ ଉତ୍ସର୍ଗରୁ ମୋତେ ଉପଯୁକ୍ତ ଶିକ୍ଷା ମିଳିଲା। ଜୀବନରେ ଆଉ କେବେ ହେଲେ କୁକର୍ମ କରିବି ନାହିଁ। ଏହା ଭାବି ସେ ବନ୍ଦୀ କରି ରଖିଥିବା କୋପତଟିକୁ ଛାଡ଼ିଦେଲା। ବନ୍ଦୀମୁକ୍ତ ହୋଇ କୋପତଟି କହିଲା, ହେ ଅତିଥି, କୋପତିଟିର ମାଂସରେ ଆପଣଙ୍କର କ୍ଷୁଧା ଦୂର ହେବ ନାହିଁ। ତେଣୁ ଅତିଥିଙ୍କର ସେବା ପାଇଁ ମୁଁ ମୋର ପ୍ରାଣ ଉତ୍ସର୍ଗ କରୁଛି। ଚାହୁଁ ଚାହୁଁ କୋପତିଟି ନିଆଁକୁ ଝାମ୍ପି ପଡ଼ିଲା। କିନ୍ତୁ କି ଅପୂର୍ବ ଘଟଣା! ବ୍ୟାଧ ସାମ୍ନାରେ କୋପତ କୋପତି ଦିବ୍ୟ ଦେହ ଧାରଣ କରି ସ୍ୱର୍ଗ ଚାଲିଗଲେ। ପେଚକ ରାଜା ଅରିମର୍ଦ୍ଦଙ୍କର ଦ୍ୱିତୀୟ ମନ୍ତ୍ରୀ ଏହି ଗଳ୍ପଟି ଶେଷ କରି କହିଲେ, ମହାରାଜ, ଏଇଥିପାଇଁ କହୁଛି ଶରଣାଗତକୁ ରକ୍ଷା କରିବା ଉଚିତ। ତୃତୀୟ ମନ୍ତ୍ରୀ ଜଣକ କହିଲେ, ମହାରାଜ, ଏହି ବନ୍ଦୀ କୁଆଟିକୁ ତଡ଼ିଦେବା ଉଚିତ ହେବ ନାହିଁ, ବରଂ ପରସ୍ପର ବିବଦମାନ ଶତ୍ରୁମାନେ ମିତ୍ର ପରି କାର୍ଯ୍ୟ କରିଥାନ୍ତି। ଏହି କୁଆଟି ଆମ୍ଭମାନଙ୍କର ଶତ୍ରୁ ସତ, କିନ୍ତୁ ତାର ଜ୍ଞାତି ପରିଜନ ପ୍ରତି ବିମୁଖ। ତେଣୁ ଏହାର ସାହାଯ୍ୟରେ ଆମେ ଶତ୍ରୁ ଦମନ କରିପାରିବା। ଥରେ ଜଣେ ବ୍ରାହ୍ମଣ ଏହିପରି ରକ୍ଷା ପାଇଥିଲେ। ପେଚକ ରାଜାଙ୍କ ଅନୁରୋଧ ଅନୁଯାୟୀ ତୃତୀୟ ମନ୍ତ୍ରୀ ଚୋର ଓ ରାକ୍ଷସ ଗଳ୍ପ କହିଲେ। ସମାପ୍ତ।